ଗୋଟିଏ ଛାତ ତଳେ ଏକାଠି ହେଲେ ଟପର। ଓଡ଼ିଶାର ନମ୍ବର ୱାନ୍ ମିଡିଆ ହାଉସ୍ ସମ୍ବାଦ ଗ୍ରୁପର ନିଆରା ପ୍ରୟାସ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିବିଏସ୍ଇ ଦଶମ ପରୀକ୍ଷାରେ 95%ରୁ ଅଧିକ ମାର୍କ ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉପକୂଳ ଓଡ଼ିଶାର 20ଟି ଜିଲ୍ଲାର 200 କୃତି ଛାତ୍ରଛାତ୍ରୀଙ୍କୁ ପ୍ରତିଭା ସମ୍ମାନ 2022 ଅଗ୍ରୟୋଧି କାର୍ଯ୍ୟକ୍ରମ ଜରିଆରେ ସମ୍ବାଦ ଡିଜିଟାଲ ପକ୍ଷରୁ ପଦକ ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଆଇଏମ୍ଏମ୍ଟି ଅଡିଟୋରିୟମ ପରିସରରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। 500 ମାର୍କରୁ 500 ମାର୍କ ରଖି ଭାରତରେ ଟପର ହୋଇଥିବା ଓଡ଼ିଆ ଝିଅ ଶ୍ରେୟା ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ଏକ୍ସପେକ୍ଟେଡ଼ ଥିଲା କି କେବେ ଜଣେ ଭାବିନଥାନ୍ତି। ଏକ୍ସପେକ୍ଟେଡ଼ କି ହଁ, ଭଲ ହେଇଥିବ ଏକ୍ଜାମ୍, because paper ସବୁ ଭଲ ହେଇଥିଲା, ବଟ୍ 500 ତ ସେଇଟା ଭାବିନଥିଲି। ଡେଫିନେଟଲି ମାମା ବାପା ବହୁତ ହି ଖୁସି ଅଛନ୍ତି ଆଉ ତାଙ୍କର ମାନେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ବହୁତ ପୁରା ସପୋର୍ଟ ଥିଲା। ମୋ ମାମା, she is my guide and philosopher. ବାପାଙ୍କର ବି ବହୁତ ସପୋର୍ଟ ରହିଛି ଆଉ ସ୍କୁଲର ବି ଡେଫିନେଟଲି ଆମର ପ୍ରିନ୍ସିପାଲ୍ ପଲି ମ୍ୟାମ୍, ଭାଇସ୍ ପ୍ରିନ୍ସିପାଲ୍ ଆଶା ମ୍ୟାମ୍ ଆଉ ଆମ ସୁପରଭାଇଜର ସନ୍ତୋଷୀ ମ୍ୟାମ୍ ଆଉ all subject teachers, everyone was very supportive. ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଯେତେବେଳେ ଯାହା ଡାଉଟ୍ ହେଇଛି, ଏନି ପ୍ରୋବ୍ଲେମ୍ I had, ସେମାନେ ସବୁବେଳେ ଥାଆନ୍ତି ସପୋର୍ଟ କରିବାକୁ। କୋଭିଡ଼ ଟାଇମ୍ ମାନେ ଏକ୍ଜାମ୍ ହେବା ଅନସର୍ଟେନ୍, ବଟ୍ ଆମକୁ ଗୋଟେ ଜିନିଷ ଦେଖିବାର ଥିଲା ଯେ ଏକ୍ଜାମ୍ ହଉ ନ ହଉ, we have to be prepared at all times. ତ ଆମର ମେନ୍ କାମ ହେଉଛି ପାଠ ପଢ଼ିବା। ତ ୱାଟ୍ ଏଭର୍ ଗୋଜ୍ ଆରାଉଣ୍ଡ, ଯାହା ବି ହେଉଛି, ଏଇଟା ଆମ କନସର୍ନ ନୁହେଁ। ତ ମାନେ ପଢ଼ିଲେ ହିଁ ଠିକ୍। ବହୁତ ହି ଖୁସି ଲାଗିଲା ଆଣ୍ଡ ଏଇଟା ମୋ ପାଇଁ ବି ଗ୍ରେଟ୍ ଅନର୍ କି ମୁଁ ଏତେ ବଡ଼ ପର୍ସନାଲିଟି ତାଙ୍କଠୁ ଆୱାର୍ଡ଼ ପାଇଲି। ଆଉ ଏଇଟା ମୋ ସମ୍ବାଦ ଗ୍ରୁପକୁ ବି ବହୁତ ଥ୍ୟାଙ୍କଫୁଲ୍ ଯେ ସେମାନେ ଅର୍ଗାନାଇଜ୍ କଲେ ଇଭେଣ୍ଟ ଆଉ and they invited me. Continue your hard work. ଯଦି ତୁମେ ହାର୍ଡ଼ ୱାର୍କ କରିବ and enjoy the process of learning, କେଉଁ ଜିନିଷଟାକୁ ବି ଗୋଟେ ବର୍ଡ଼ନ୍ ଭଳିଆ ନେବା କଥା ନୁହେଁ ଆଉ just enjoy the process of learning and you keep working hard, everything will be fine.
ସମ୍ବାଦ ହଉ କି କନକ ନ୍ୟୁଜ୍ ହଉ, ଏପରି ପ୍ରୋଗ୍ରାମ୍ ସବୁ ଆରେଞ୍ଜ କରିଛନ୍ତି ଆଉ ମୋତେ ବହୁତ ହି ଖୁସି ଲାଗୁଛି ଏମିତିକା ଆୱାର୍ଡ଼ ପାଇକି। ମୋର 96.8% ରହିଲା, କିନ୍ତୁ ମୁଁ ପିଲାମାନଙ୍କୁ ଏଇଟା ବି କହିବାକୁ ଚାହୁଁଛି, ସେମାନେ ମୋଠୁ ବି ଅଧିକ ପରସେଣ୍ଟେଜ୍ ଆଣିପାରିବେ। ଆଉ ହାର୍ଡ଼ୱାର୍କ, ଟିଚରଙ୍କ ବ୍ଲେସିଂ, ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂ ଏସବୁ ସାଥିରେ ତ ରହିବ ଆଉ ହାର୍ଡ଼ୱାର୍କ କରିବାକୁ ପଡ଼ିବ and all the very best to all.
Definitely ଏଇଟା ଗୋଟେ ବହୁତ ଭଲ ଇନିସିଏସନ୍। ଏଠି ଆମକୁ ଗୋଟେ ଏମିତି ଅପରଚ୍ୟୁନିଟି ଦିଆନି ଯେ ଖାଲି ଆମକୁ ଡାକିକି ଫେଲିସିଟେସନ୍ କରିଦେଲେ। ଏଠି ଆମକୁ ବହୁତ ଗୋଟେ ଲ୍ୟାବ୍ ଏକ୍ସପିରିଏନ୍ସ ଦେଲେ, ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦେଲେ, ତ ସେଇଟା ଗୋଟେ ବହୁତ ଭଲ ଲାଗିଲା। ଏଠି ଆମକୁ ଗୋଟେ ବହୁତ କମ୍ ଟାଇମ୍ରେ ବି ଆମକୁ ବହୁତ ଅଧିକ ଜିନିଷ ଜାଣିବାକୁ ପଡ଼ିଲା ଆଉ ଆମକୁ ବହୁତ ବହୁତ ଏଠି ମାନେ ରିଅଲ୍ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ ପଡ଼ିଲା। ଇଣ୍ଡିଆ ଗୋଟେ ଡେଭଲପିଂ କଣ୍ଟ୍ରି ଆଉ ଆମର କଣ୍ଟ୍ରିର ୟୁଥ୍କୁ ହିଁ ଆମ ଦେଶ ହିଁ ସବୁଠୁ ଅଧିକ ଆବଶ୍ୟକତା ଅଛି। ତ ଆମେ ବାହାରେ ଯାଇ କ'ଣ କରିବା? ଯେହେତୁ ଏଇଟା ଆମର ଦେଶ, ତ ମାନେ ଆକୁ ହିଁ ଫୋକସ୍ କରିବା ନା। ତ ଯେହେତୁ ଏଇଟା ଗୋଟେ ବହୁତ ମୋତେ ମୋଟିଭେଟ୍ କଲା ଆଉ ମୁଁ ନିଶ୍ଚିନ୍ତ ତାଙ୍କ କଥାରେ ଅନୁପ୍ରାଣିତ ହେଇକି ମୁଁ ଆଗ ଭବିଷ୍ୟତରେ, ମୁଁ ଭବିଷ୍ୟତରେ ମୋ ଦେଶକୁ ହିଁ ସର୍ଭ କରିବାକୁ ଚାହୁଁଛି। 95% ଯାହା ଏଇଟା ସବୁଦିନ ଆସେନି, ଏଇଟା ଲାଇଫ୍ରେ ଥରକରେ ଆସେ ଆଉ ଏଇଟା ବହୁତ ଥର ଚେଷ୍ଟା କଲେ ହିଁ ଆସେ। ମୁଁ ବି ମୋ ଲାଇଫ୍ରେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟରୁ ଷ୍ଟାର୍ଟ କରିଥିଲି, କିନ୍ତୁ ମୁଁ ଆସ୍ତେ ଆସ୍ତେ ଚେଷ୍ଟା କଲି। ତେଣୁ ଚେଷ୍ଟା ଜାରି କରନ୍ତୁ।
Very inspiring and motivating, like all the struggles and hard work we did throughout the year, it paid off. I was so proud of myself and my parents were too. All my credit goes to my school, my teachers and my parents. Know yourself, know about yourself, work hard and don't stress on it. Just do your work and rest is in God's hand.
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଆର୍ଡିଓର ଡାଇରେକ୍ଟର ଜେନେରାଲ ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ରୁଚି କମ୍ପାନୀର ଏମ୍ଡି ଶରତ କୁମାର ସାହୁ, ମଦର ପବ୍ଲିକ ସ୍କୁଲର ଫାଉଣ୍ଡର ପଲ୍ଲୀ ପଟ୍ଟନାୟକ, ସମ୍ବାଦ ଗ୍ରୁପର ଏମ୍ଡି ମୋନିକା ନାୟର ପଟ୍ଟନାୟକ, ସମ୍ବାଦ ଗ୍ରୁପର ଇଡି ତନୟା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅହଙ୍କାରର ବହ୍ନି ମଣିଷକୁ ପୋଡ଼ି ପାଉଁଶ କରିଦିଏ। ତେଣୁ ଜୀବନରେ ଅହଙ୍କାର ରଖନ୍ତୁ ନାହିଁ। ଜୀବନରେ ଯେତେ ସଫଳତା ପାଆନ୍ତୁ ନା କାହିଁକି, ମା, ମାଟି ଆଉ ମାତୃଭାଷାକୁ କେବେ ବି ଭୁଲନ୍ତୁ ନାହିଁ ବୋଲି ନିଜର ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ କହିଥିଲେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆମେ ହାଇସ୍କୁଲ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ ସଫଳତା ହାସଲ କରୁଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ଛାତ ତଳେ ସବୁ ମେଧାବୀ ଛାତ୍ରଛାତ୍ରୀଙ୍କୁ, ତାଙ୍କର ଗୁରୁଜନମାନଙ୍କୁ ଏବଂ ତାଙ୍କର ଅଭିଭାବକଙ୍କୁ ଏକାଠି କରି ଗୋଟିଏ ବୌଦ୍ଧିକ ବାତାବରଣ ସୃଷ୍ଟି କରିବା ଏବଂ ପରସ୍ପରକୁ ଚିହ୍ନିବା ଏବଂ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା, ଏସବୁ ଉଦ୍ଦେଶ୍ୟ ରଖି କାର୍ଯ୍ୟକ୍ରମ କରାଯାଇ ଆସୁଥିଲା ବହୁ ବର୍ଷରୁ। 2 ବର୍ଷ କରୋନାରେ ଏ କାର୍ଯ୍ୟକ୍ରମ ହୋଇପାରିନଥିଲା।
ଆଜି ଆମେ କେବଳ ହାଇସ୍କୁଲ ପରୀକ୍ଷାର୍ଥୀ ନାହିଁ, ଏଥର ସମ୍ବାଦ ଗ୍ରୁପ୍ ତରଫରୁ ଯେଉଁମାନେ ଇଂରାଜୀ ମାଧ୍ୟମ CBSE ପ୍ରୋଗ୍ରାମରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି CBSEର ବିଭିନ୍ନ ଜିଲ୍ଲାରୁ ଓଡ଼ିଶାର ଆସିଥିବା ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ 95%ରୁ ଅଧିକ ରଖିଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ଥିଲା। ଡକ୍ଟର ବିନୟ ଦାସ, ଯିଏକି DRDOର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ, ତାଙ୍କୁ ଜୁନିୟର କାଲାମ ବୋଲି ମଧ୍ୟ ତାଙ୍କର ସହଯୋଗୀ ବନ୍ଧୁମାନେ କହୁଛନ୍ତି, ସେ ଏଠି ବ୍ୟକ୍ତିଗତ ଭାବେ ଉପସ୍ଥିତ ଥିଲେ। ସେ ମଧ୍ୟ ତାଙ୍କର ଉଦ୍ବୋଧନରେ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି, ନିଜେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ସ୍ୱାଭାବିକ ଭାବରେ ଆଜିର ଏ କାର୍ଯ୍ୟକ୍ରମଟି ମୋତେ ଆନନ୍ଦ ଦେଉଛି ଏଇଥିପାଇଁ ଯେ ଓଡ଼ିଶାର ସବୁ ମେଧାବୀ ଛାତ୍ରଛାତ୍ରୀମାନେ ଏକାଠି ହେଲେ ସେ ବାତାବରଣଟି ଗୋଟେ ଭିନ୍ନ ହୁଏ। ପିଲାମାନଙ୍କର, ମେଧାବୀ ଛାତ୍ରଛାତ୍ରୀମାନଙ୍କର ବାପା ମାଆଙ୍କ ସହିତ ସେ ବିନୟ ଦାସଙ୍କର ସେଲ୍ଫି ନେବା ପାଇଁ, ତାଙ୍କର ଅଟୋଗ୍ରାଫଟିଏ ନେବା ପାଇଁ ଯେଭଳି ଭାବରେ ବ୍ୟସ୍ତ ହେଉଥିଲେ, ସେଇଥିରୁ ସେମାନଙ୍କ ଭିତରେ କିପରି ଉତ୍ସାହ ଏ କାର୍ଯ୍ୟକ୍ରମ ସୃଷ୍ଟି କରିଛି, ତୁମେ ନିଜେ ଅନୁମାନ କରିପାରୁଥିବ। ତେଣୁ ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମକୁ ଚଲାଇ ରଖିବା ପାଇଁ ଈଶ୍ୱର ଆମକୁ ସୁଯୋଗ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ।
ସମ୍ବାଦକୁ ଧନ୍ୟବାଦ ଦେବି, ଏତେ ବଡ଼ ପ୍ରୋଗ୍ରାମ କଲା। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ତେଣୁ ସମ୍ବାଦ ଠିକ୍ ଚିହ୍ନିଛି ସବୁ ଆମର ଟ୍ୟାଲେଣ୍ଟକୁ। ଆଜି ପୁରା ଓଡ଼ିଶାର ଟପ୍ ଲୋକଙ୍କୁ ଆଜି ଆମ ସାମ୍ନାରେ ଆସିକି ପହଞ୍ଚେଇଲା, ଯାହାକୁ ଦେଖିକି ମୁଁ ନେକ୍ସଟ ଭବିଷ୍ୟତ ଭାବୁଛି, ଉଜ୍ଜଳ ଭବିଷ୍ୟତ, ଦେଶ କେମିତି ଆମର ଆହୁରି ବଡ଼ ହେବ, ଆହୁରି ଆଗକୁ ଅଗ୍ରଗତି କରିବ, ତା ପାଇଁ ମୋତେ ବିଶ୍ୱାସ ଲାଗିଲା। ଏତେ ସୁନ୍ଦର ଅର୍ଗାନାଇଜ୍ ହେଇଥିଲା, ପିଲାମାନଙ୍କର ଅନାବିଳତା ଭଲ ପାଇବା ଆଉ ମୋତେ ଏତେ ହିରୋଇକ୍ସ ଦେବା। Thank you so much, children, I love you all. ମାର୍କଠୁ ଅଧିକ ଆଜ୍ଞା ପ୍ୟାସନ୍ଟା ମ୍ୟାଟର୍ କରେ। ଆମେ କେତେ ସ୍କୋର୍ କରୁଛେ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ଆମେ କେତେ ଏନ୍ଜୟ କରୁଛେ। ତେଣୁ ପାଠପଢ଼ାଟାକୁ ଯେଉଁ ପିଲା ଏନ୍ଜୟ କରୁଛନ୍ତି, ଅଟୋମେଟିକ୍ ସ୍କୋର୍ ଆସିବ। ଯଦି ସ୍କୋର୍କୁ ଲକ୍ଷ୍ୟ କରିକି ପାଠ ପଢ଼ିବେ, ହୁଏତ ଗୋଟେ ଷ୍ଟେଜ୍ରେ ଏନ୍ଜୟ କରିପାରିବେନି, life will be saturated. ତେଣୁ ପିଲାଙ୍କୁ advice, enjoy the studies, enjoy the subjects, enjoy the exams, mark will follow you. ପିଲାଙ୍କ ପାଇଁ ସବୁଠୁ ବଡ଼ ବାର୍ତ୍ତା ହେବ ଯେ ବି ଇନ୍ ନେସନ୍ ବିଲ୍ଡିଂ। ଆଜି India needs people like you. ଆଜି ଆମେ ଯେଉଁ ଫାଇଟ୍ କରୁଛେ ଆତ୍ମନିର୍ଭର ଭାରତ, ଆମେ ଚାହୁଁଛେ ଯେ ସବୁ ବିଦେଶୀ ଡିଫେନ୍ସ ଇକ୍ୱିପମେଣ୍ଟସଠୁ ଆରମ୍ଭ କରିକି, ମିସାଇଲ୍ସଠୁ ଆରମ୍ଭ କରିକି, nothing should be imported. ଆଜି ଯେଉଁ ମୁଭ୍ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ସାର୍ଙ୍କର ଅଛି, ଆମେ ସମସ୍ତେ ଯଦି ଏକଜୁଟ ହେବା, ତାହେଲେ ଯେ ଆମେ ଜିତିପାରିବା। ଆଜି ପ୍ରତ୍ୟେକ ଫରେନ୍ କଣ୍ଟ୍ରି କ୍ୟାପଚର୍ କରିବାକୁ ଚାହୁଁଛନ୍ତି ଇଣ୍ଡିଆକୁ ୱିଥ୍ that technology. କିନ୍ତୁ ଇଣ୍ଡିଆରେ ଟେକ୍ନୋଲୋଜି ଅଛି, ଟ୍ୟାଲେଣ୍ଟ ଅଛି, ବ୍ରେନ୍ ଅଛି, ଜୁନୁନ୍ ଅଛି, ସବୁକିଛି ଅଛି। କେବଳ ଦରକାର ହେଉଛି ଗୋଟେ ପ୍ୟାସନ୍ର। ଯଦି ସେଇ ପ୍ୟାସନେଟ୍ ଇଣ୍ଡିଆ ନେଇକି ଏ ପିଲାମାନେ ଆଜି ଦେଶ ମାଟି ପାଇଁ, ଆମର ଭାରତ ଭୂମି ପାଇଁ କାମ କରିବେ, ଆମେ ସମସ୍ତେ ଏକାଠି ହେଇକି ଯଦି ଗୋଟେ ସ୍ପିରିଟ୍ରେ କାମ କରିବା, ତାହେଲେ ଆମେ ସବୁଯାକ ଇମ୍ପୋର୍ଟ ଚୋକ୍ କରିପାରିବା। That will be the true Atmanirbhar Bharat.
ମେଧା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମ୍ବାଦରେ ବହୁ ଦିନରୁ ହେଇ ଆସିଛି। ସାର୍ ସବୁବେଳେ ମେଧା ଏବଂ ପ୍ରଜ୍ଞାକୁ ବହୁତ ଅଧିକ ଗୁରୁତ୍ୱ ଦିଅନ୍ତି। ମୋର ମନେ ଅଛି, 2003-4 ମସିହାରେ ଗୋଟେ ନୂଆ ଅଭିନବ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ, ଛାତ୍ର ନେତା ପ୍ରତିଯୋଗିତା। ବିଭିନ୍ନ ମହାବିଦ୍ୟାଳୟରୁ ଯେଉଁମାନେ ସବୁ ମେଧାବୀ ଛାତ୍ର ନେତା, ରାଜନୀତିରେ ମେଧାବୀ ଛାତ୍ର ପ୍ରବେଶ କରନ୍ତୁ, ରାଜନୀତିକୁ ଆଦୌ ଘୃଣା କରନ୍ତୁ ନାହିଁ, ଏହି ସ୍ଲୋଗାନ ସାର୍ ସବୁବେଳେ ଦିଅନ୍ତି। ନିଜେ ଜଣେ ଉଦାହରଣ ମଧ୍ୟ ରାଜନୀତିରେ ଯୋଗ ଦେଇଛନ୍ତି। ସେଥିପାଇଁ ସେ ଚାହୁଁଥିଲେ କିଛି ମେଧାବୀ ଛାତ୍ର ଯଦି ରାଜନୀତିକୁ ଆସନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏବଂ ସେଇଟା କିଛି ବର୍ଷ ଚାଲିଲା ଏବଂ 2005ରୁ ମେଧାବୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ପ୍ରଥମେ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଗଲା, ସମ୍ବର୍ଦ୍ଧନା ଦିଆଗଲା ଏବଂ କେବଳ ଭୁବନେଶ୍ୱରରେ ସେଇଟା ଆୟୋଜନ କରାହେଉଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶାର ଯେଉଁ ସେତେବେଳେ ଆଠଟି ସଂସ୍କରଣ ଥିଲା, ଏବେ ତ ଯଦି ଭୁବନେଶ୍ୱର ରୁରାଲକୁ ଆମେ ଅଲଗା ସଂସ୍କରଣ କରିବା, ତାହେଲେ 10ଟି ସଂସ୍କରଣ ଅଛି ସମ୍ବାଦର। ଏବଂ ଏବେ 10ଟି କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାରେ ଯେଉଁମାନେ ସବୁ 95%ରୁ ଅଧିକ ନମ୍ବର ରଖି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ଆସୁଛି। ଏ ବର୍ଷ ମଧ୍ୟ ଆମେ ଯେଉଁମାନେ ସବୁ CBSEରେ 10th କ୍ଲାସ୍ରେ ଟପର, 95% ଆଣ୍ଡ ଏବୋଭ୍ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଦୁଇଟି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦେଇଛୁ। ଗୋଟିଏ କାର୍ଯ୍ୟକ୍ରମ 10ଟି ଜିଲ୍ଲା ପଶ୍ଚିମାଞ୍ଚଳର, ତାକୁ ନେଇକି ହେଇଥିଲା ସମ୍ବଲପୁରରେ ଏବଂ ଆଜି ଶେଷ କାର୍ଯ୍ୟକ୍ରମ ଅବଶିଷ୍ଟ ଓଡ଼ିଶାର 20ଟି ଜିଲ୍ଲାର 200 ଜଣ କୃତି ଛାତ୍ରଙ୍କୁ ନେଇକି ହେଇଛି।
ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବା ସମ୍ବାଦ ପରିବାର ପାଇଁ କିଛି ନୂଆ କାର୍ଯ୍ୟକ୍ରମ ନୁହଁ। 15 ବର୍ଷ ଧରି ଆମେ CHSE 10th, 12th ଟପର୍ସମାନଙ୍କୁ ଆମେ ଫେଲିସିଟେଟ୍ କରି ଆସୁଛୁ। କିନ୍ତୁ ପ୍ରତିବର୍ଷ ସେ ଏକ୍ସାଇଟମେଣ୍ଟ ଥାଏ, ଆମକୁ ଲାଗେ ଆମେ କିଛି ନୂଆ କରୁଛୁ। ଏଥରକ kanak.news.com ଆଉ ସମ୍ବାଦ ଡିଜିଟାଲ ତରଫରୁ CBSE 10th ଟପର୍ସମାନଙ୍କର ଆଜି ଯେଉଁ ଗୋଟେ ଅଗ୍ରୟୋଧି ଆୱାର୍ଡ଼ସ୍ 2022 ଆମେ ସେମାନଙ୍କୁ ଦେଲୁ। ଆଉ ସବୁଠାରୁ ଆନନ୍ଦର କଥା ଥିଲା ଯେ ପ୍ରଥମ ଓଡ଼ିଆ ଡାଇରେକ୍ଟର ଜେନେରାଲ DRDOର ଡକ୍ଟର ବିନୟ କୁମାର ଦାସ, ସେ ମୁଖ୍ୟ ଅତିଥି ଭାବରେ ଆମ ସହିତ ଆଜି ଯୋଡ଼ି ହେଇଥିଲେ, ସେ ଆସିଥିଲେ ଆଉ ଆମ ସାଙ୍ଗେ ବହୁତ ସମୟ ବିତେଇଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିଟି ଡିଷ୍ଟ୍ରିକ୍ଟର ଟପରମାନଙ୍କୁ ଗୋଟେ ଛାତ ତଳେ ଏକାଠି କରିବା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ସମସ୍ତେ ଟପ୍ କରନ୍ତି, କିଏ 95% ପାଇଲାଣି, କିଏ 98% ପାଇଲାଣି। ତାଙ୍କର ସାହି ପଡ଼ିଶାରେ, ତାଙ୍କର ପରିବାରରେ, ତାଙ୍କ ସାଙ୍ଗମାନଙ୍କ ସହିତ ସେମାନେ ସେଲିବ୍ରେଟ୍ କରନ୍ତି। ଆଉ କିନ୍ତୁ ଅଲ୍ ଓଭର୍ ଓଡ଼ିଶା ପ୍ରତି ଟପ୍ପରକୁ ଏକାଠି ଗୋଟେ ପ୍ରେକ୍ଷାଳୟ ଭିତରେ ଆଣିବା ମୁଁ ଭାବୁଛି ଗୋଟେ କମ୍ କଥା ନୁହଁ, because ଏଇଟା ଆମ ଦେଶର, ଆମର ରାଜ୍ୟର ଭବିଷ୍ୟତ। ସେମାନେ ଏକାଠି ହୁଅନ୍ତି, ତାଙ୍କର ଆଇଡ଼ିଆଜ୍ ଏକ୍ସଚେଞ୍ଜ କରିବେ, ପରସ୍ପରକୁ ଚିହ୍ନିବେ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଗୋଟିଏ ଛାତ ତଳେ ସାରା ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଏକାଠି କରି ତାଙ୍କୁ ବିନୟ ବାବୁଙ୍କ ଭଳି ଲୋକ ଏବଂ ସମୟବାବୁଙ୍କ ଭଳିଆ ଲୋକ ଉଦ୍ବୋଧନ ଦେବା, ଏଇଟା ବହୁତ ବଡ଼ ଜିନିଷ। ସେମାନେ ତାଙ୍କ ଭାଷଣରୁ ଯାହା ଶିଖିବେ, ତାକୁ ଯଦି କରିପାରିବେ, ସେ ଜୀବନରେ ବହୁତ କିଛି ଉନ୍ନତି କରିପାରିବେ।
ସମ୍ବାଦ ଗ୍ରୁପ୍ ତରଫରୁ ପିଲାମାନଙ୍କୁ ଯେଉଁମାନେ ବହୁତ ଭଲ ମାର୍କ ସିକ୍ୟୋର କରୁଛନ୍ତି, ଟପର ହେଉଛନ୍ତି ସ୍କୁଲରେ, ବହୁତ ପରିଶ୍ରମ କରି ସେ ଫଳ ପାଇଛନ୍ତି, ତାଙ୍କୁ ରେକଗ୍ନାଇଜ୍ କରିବା ବହୁତ ଜରୁରୀ। ତେଣୁ ସମ୍ବାଦ ଗ୍ରୁପ୍ ଯେହେତୁ ଏଇଟା କରିଛି, ସାଇଣ୍ଟିଷ୍ଟ ଭାବରେ ମୁଁ ବାର୍ତ୍ତା ଦେଉଛି ଯେ ଯେକୌଣସି କ୍ୟାରିୟରରେ ବି ଆପଣ ଗୋଟେ ବୈଜ୍ଞାନିକ ହେଇପାରିବେ। ଆପଣ ଜଣେ ଇଞ୍ଜିନିୟର ହେଲେ ବି ବୈଜ୍ଞାନିକ ହେଇପାରିବେ, କାରଣ ବୈଜ୍ଞାନିକ ମାନେ ନୁହେଁ ଯେ ଆମର ଡେଜିଗ୍ନେସନ୍ ବୈଜ୍ଞାନିକ ହେବ, ଆମର ଚିନ୍ତାଧାରା ବୈଜ୍ଞାନିକ ହେବ।
ପୂର୍ବରୁ ମାଟ୍ରିକରେ 95%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ ସମ୍ବଲପୁରରେ ପ୍ରଥମେ 10ଟି ଜିଲ୍ଲାର ସିବିଏସ୍ଇରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅବଶିଷ୍ଟ 20 ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବାଦର ଏଭଳି ନିଆରା ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ଗୁଣନୀତି ବେହେରାଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।